ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସହରରେ ଆମେ ଯେଉଁ କେସ୍ ଗୁଡ଼ିଏ ହେଇଥିଲା, ଆମର ଧର୍ମଶାଳା ବିଧାୟକଙ୍କ ଉପରେ ଯେଉଁ ଆକ୍ରମଣ ହେଇଥିଲା, ସେ ବାବଦରେ ଗୁଡ଼ିଏ ଆମର ମାମଲା ରୁଜୁ ହେଇଛି ବିଭିନ୍ନ ଥାନାରେ, ସଦର ଥାନାରେ, ଏ ଥାନାରେ। ତେଣୁ ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମର ଫ୍ଲାଗ ମାର୍ଚ୍ଚ ହେଇଥିଲା। ଯେଉଁ ଫ୍ଲାଗ ମାର୍ଚ୍ଚ ଆମର DIG ଥିଲେ, କଲେକ୍ଟର ମ୍ୟାଡ଼ାମ ଥିଲେ, SP ଥିଲେ ଏବଂ ଅନ୍ୟାନ୍ୟ ଅଫିସର ବୃନ୍ଦ ସବୁ ଥିଲେ। ସବୁ ଅପିଲ କରାଯାଇଛି ପୁରା ସହରବାସୀଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ବିଭିନ୍ନ ଜାଗାରେ ବର୍ତ୍ତମାନ ନାକା ସବୁଦିନ ପ୍ରାୟ ହେଉଛି। ତେଣୁ ଆଜି ମଧ୍ୟ ସେଇଭଳି ବର୍ତ୍ତମାନ ନାକା ହେଇଥିଲା ଆମର TVS ଛକରେ ଆଉ ଗରିଆପୁର ଛକରେ। ଏବେ ମଧ୍ୟ ରାତି 2ଟା ପର୍ଯ୍ୟନ୍ତ ନାକା ରହିବ, ଆମର ଡକ୍ ଛକରେ ମଧ୍ୟ ରହିବ। ପ୍ରତ୍ୟେକ ଦିନ ଏମିତି ନାକାର ବ୍ୟବସ୍ଥା କରାଯାଉଛି। ଲୋକମାନଙ୍କର ଯେଉଁମାନେ ଅଛନ୍ତି ଭଲରେ କେମିତି ରହିବେ, ଶାନ୍ତି ରହିବେ, ତେଣୁ ସେଥିପ୍ରତି ପୋଲିସ ଏବଂ ପ୍ରଶାସନ ଦୃଷ୍ଟି ଦେଉଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ନାକା କରାଯାଉଛି। ଯେଉଁ ଆମର ଚେକିଂ କରାଯାଉଥିଲା, ଆମର ଆଣ୍ଟି ସୋସିଆଲ ଯେଉଁମାନେ ଅଛନ୍ତି, ଅସାମାଜିକ ବ୍ୟକ୍ତି, ଅସାମାଜିକ ତତ୍ତ୍ୱ ଅଛନ୍ତି ଏବଂ ଗାଡ଼ି ଚେକିଂ ମଧ୍ୟ କରାଯାଉଛି। ଯେଉଁମାନେ ଛୋଟ ପିଲା ଚଲାଉଛନ୍ତି ଗାଡ଼ି, ତିନି ଜଣ ବସି ଗାଡ଼ି ଚଲାଉଛନ୍ତି, ଏଗୁଡ଼ା ପୋଲିସର ନର୍ମାଲ ଚେକିଂ ଥାଏ। ସେଇଟା ଆଜି ମଧ୍ୟ ଥିଲା, ଏଠି ନାକା କରାହେଉଥିଲା।
କେଉଁମାନେ ସାମିଲ ଥିଲେ?
ଆଜ୍ଞା?
ସାମିଲ କେଉଁମାନେ ଥିଲେ?
ଆମର ଦୁଇ ପ୍ଲାଟୁନ ଫୋର୍ସ ଅଛନ୍ତି, ଆମ ଥାନାର ସମସ୍ତ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁମାନଙ୍କୁ ଆମେ ଦେଖିଲୁ ତିନି ତିନି ଜଣ ଗାଡ଼ି ଚଲାଉଛନ୍ତି, ଯେହେତୁ ଏଇଟା ଗୋଟେ ସହର ଭିତରର କଥା ଏବଂ ଆଜି ପ୍ରଥମ ଥର, ତେଣୁ ସମସ୍ତଙ୍କୁ ଆମେ ଆଜି ଚେତାବନୀ ଦେଇକରି, ୱାର୍ଣ୍ଣିଂ ଦେଇକି ଛଡ଼ା ହେଇଛି ଏବଂ ଆଉ ଭବିଷ୍ୟତରେ ସେମାନେ ମଧ୍ୟ ଅଣ୍ଡରଟେକିଂ ଲେଖିଦେଇ ଗଲେ ଆଉ ମଧ୍ୟ ଏମିତି ତିନି ଜଣ ଗାଡ଼ି ଚଲାଇବେ ନାହିଁ କିମ୍ବା ଦ୍ରୁତ ଗତିରେ ଚଲାଇବେ ନାହିଁ, ପିଲାମାନଙ୍କୁ ଗାଡ଼ି ଦେବେ ନାହିଁ। ଅଭିଭାବକମାନଙ୍କୁ ମଧ୍ୟ କୁହାଗଲା ଯେ ଛୋଟ ପିଲାମାନଙ୍କୁ ଗାଡ଼ି ଦେଇ ଦେଉଛନ୍ତି ଯେଉଁମାନେ, ସେମାନେ ଜାଣିପାରୁନାହାନ୍ତି, ବିଭିନ୍ନ ସମୟରେ ଦୁର୍ଘଟଣା ଘଟାଉଛନ୍ତି, ନିଜେ ବିପଦରେ ପଡୁଛନ୍ତି, ଧନ ଜୀବନ ନଷ୍ଟ ହେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଏଇଟା ସବୁ କରାହଉଛି।